ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ଟିକାବାଲି ଅଞ୍ଚଳରେ 75ତମ ସ୍ୱାଧୀନତା ଦିବସ ଆଡ଼ମ୍ବରରେ ପାଳିତ। ଟିକାବାଲି ବ୍ଲକର ବିଭିନ୍ନ ସ୍ଥାନରେ ସରକାରଙ୍କ ଗାଇଡଲାଇନ୍ ଏବଂ କୋଭିଡ ନିୟମ ଅନୁଯାୟୀ କିଞ୍ଚିତ ଲୋକରେ 75ତମ ସ୍ୱାଧୀନତା ଦିବସ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଟିକାବାଲି ପ୍ରେସ୍ ଆସୋସିଏସନରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଟିକାବାଲି ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା ପରିଚାଳନା କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଟିକାବାଲି ଥାନାରେ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ତହସିଲ କାର୍ଯ୍ୟାଳୟରେ ତହସିଲଦାର ବି କେ ବିଶିକେଶନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଏଥିସହ କେତେକ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ଫରେଷ୍ଟ କାର୍ଯ୍ୟାଳୟରେ ରେଞ୍ଜର ବୈରାଗୀ ଚରଣ ବେହେରା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟର ଅଧିକାରୀ ଧବଳେଶ୍ୱର ପ୍ରଧାନ, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟର ଯନ୍ତ୍ରୀ ଅନିଲ କୁମାର ପରିଡ଼ା, ବିଓ କାର୍ଯ୍ୟାଳୟରେ ବିଓ, ସରସ୍ୱତୀ ଶିଶୁ ମନ୍ଦିରରେ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଦଳବେହେରା। ସେହିପରି ପ୍ରତ୍ୟେକ କାର୍ଯ୍ୟାଳୟରେ, ସ୍କୁଲରେ, ଗ୍ରାମ ପଞ୍ଚାୟତରେ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆଡ଼ମ୍ବରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କିନ୍ତୁ ପୂର୍ବ ବର୍ଷମାନଙ୍କ ତୁଳନାରେ ସ୍ୱାଧୀନତା ଦିବସ ଟିକେ ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନା ଥାଉକି, ଟିକାବାଲି ଜଳଛାୟା ପ୍ରକଳ୍ପର କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ି ପାରିନଥିଲା। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ବେଳେ ସେ ପ୍ରତିକ୍ରିୟା ଦେଇଥିଲେ କି, ସ୍ଥାୟୀ କାର୍ଯ୍ୟାଳୟ ନଥିବା ଏବଂ ଜାଗାର ଅଭାବ ତହସିଲରେ ଜଣାଇଥିବା ସତ୍ତ୍ୱେ ଜାଗା ଚିହ୍ନଟ ନ ହେବା ହେତୁ ପତାକା ଉତ୍ତୋଳନ ହୋଇପାରିନଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।